ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ନରସିଂହପୁର ଟାଉନ ପରିକ୍ରମା କରି ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଠିକା ସଂସ୍ଥା L&T ବିରୁଦ୍ଧରେ ନାରାବାଜି କରିଥିଲେ।
ଆମ ବାଲିସାହି ପଞ୍ଚାୟତର ଚାଷୀମାନେ ଆମେ ଆସିଛୁ ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ଆମ ବ୍ଲକରେ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଦାବି କରିବା ପାଇଁ ଆଜି।
ଯେଉଁମାନେ କଣ୍ଟ୍ରାକ୍ଟ କରୁଥିଲେ, ତାଙ୍କର ସ୍ୱାର୍ଥରେ ଉଦ୍ଦେଶ୍ୟ ହେଇଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥକୁ ଏଠି କେହି କେହି ସବୁ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସୂଚନା ଅନୁଯାୟୀ, ନରସିଂହପୁର ଅଞ୍ଚଳର ସମସ୍ତ ଚାଷ ଜମିକୁ ଜଳସେଚିତ କରିବା ପାଇଁ 2015 ମସିହାରେ 378 କୋଟି ଟଙ୍କା ବ୍ୟୟରେ ନରସିଂହପୁର ବ୍ଲକରେ L&T ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବୃହତ୍ ଜଳସେଚନ ପ୍ରକଳ୍ପ ନରସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ପ୍ରକଳ୍ପ ମାଧ୍ୟମରେ ମହାନଦୀରୁ ପାଣି ଉଠାଯାଇ ଚାଷ ଜମିଗୁଡ଼ିକୁ ଜଳସେଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଅନେକ ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ଅଧା ରହିଛି। ଆଉ ଯେଉଁ କିଛି ଅଞ୍ଚଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେଠାରେ ମଧ୍ୟ ଚାଷ ଜମିଗୁଡ଼ିକରେ ପାଣି ମାଡ଼ି ପାରୁନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନରସିଂହପୁର ଅଞ୍ଚଳରେ ଏବେ ବର୍ଷା ନହେବା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ଚାଷ ଜମିରେ ପାଣି ମଡ଼ାଇବା ପାଇଁ ନରସିଂହପୁରରେ ଥିବା L&T କାର୍ଯ୍ୟାଳୟକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିଲେ ମଧ୍ୟ ଚାଷୀମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ବାଲିସାହି ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ସେ ପଏଣ୍ଟରେ ଟୋଟାଲ ପାଣି ମାଡ଼ୁନି ଏବଂ ପାଖାପାଖି 15ଟା, ମାନେ 10ଟା ଖଣ୍ଡେ ପାଇପ୍ ଟୋଟାଲ କାମ କରୁନି, ଖାଲି ସଁ ସଁ ସାଉଣ୍ଡ ହେଉଛି।
ଯଦି ଆଗାମୀ 7 ଦିନ ଭିତରେ L&T ସମସ୍ତ ଚାଷ ଜମିରେ ପାଣି ମାଡ଼ିବାର ବ୍ୟବସ୍ଥା ନ କରେ ଏବଂ ନରସିଂହପୁର ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଭାବେ ସରକାର ଘୋଷଣା ନ କରନ୍ତି, ତେବେ ନରସିଂହପୁରର ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଚାଷୀ।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ଉଦ୍ଦେଶ୍ୟ ରହୁଛି କ'ଣ ନା, ଯେହେତୁ ବର୍ଷାର ପରିମାଣ କମ୍ ଅଛି, ବାଲିସାହି ଏକ କୃଷିଭିତ୍ତିକ ପଞ୍ଚାୟତ। କୃଷି ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି ଏବଂ ତାଙ୍କର ଜନଜୀବନ ସେଇ ମାର୍ଗରେ ହିଁ ଚାଲେ। ତେଣୁ ଯେତେବେଳେ ଆମର ସରକାରଙ୍କ ଯୋଜନା ହେଇଛି L&T ଯୋଜନା, ଯେଉଁଟାକି 200 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ, ତା କାହା ସ୍ୱାର୍ଥରେ ହେଇଛି? ଯଦି ଜନସାଧାରଣଙ୍କ ସ୍ୱାର୍ଥରେ ନାହିଁ, ଜନସାଧାରଣଙ୍କ ଜମିକି ଜଳ ଯୋଗାଇବାର ସ୍ୱାର୍ଥରେ ନାହିଁ, ତେଣୁ ଆମର ଏ ବିକ୍ଷୋଭ କେବଳ L&T ପାଇଁ। ଏଲ୍ଏନ୍ଟିର ଯେଉଁ ଦିଆଯାଇଛି ପାଣି, ସେ ଖାଲ ଗୁଡ଼ାକରେ ପଡ଼ିଛି, ତାକୁ ବିସ୍ଥାପିତ କରିକି ନୂତନ ଜାଗାରେ ଆମେ 12ଟି ଜାଗା ତହସିଲଦାରଙ୍କୁ ଆଇଡେଣ୍ଟିଫିକେସନ୍ କରିକି ଦେଇଛୁ। ଏଇ 12ଟି ଜାଗାରେ ତାକୁ ପକାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଲା, ଆମର ଏମ୍ଆଇର ଦୁଇଟା ପ୍ରୋଜେକ୍ଟ ଅଛି। ଗୋଟେ ହେଲା ପୁରୁଣା ପାଣି ବନ୍ଧ, ଗୋଟେ ହେଲା ମିଟିକାପୁର ବନ୍ଧ। ଏ ଦୁଇଟା ବନ୍ଧକୁ ପୁନରୁଦ୍ଧାର କରାଯାଉ, ଯାହାକି ଜମିକି ଜଳ ଦେବାରେ ସିଏ ଆଗରୁ ବହୁତ ଭୂମିକା ଗ୍ରହଣ କରିଛି ସେ ବନ୍ଧ ଦୁଇଟି। ତୃତୀୟ ଜିନିଷ ହେଲା, ଯେତେବେଳେ L&T ଅଫିସକି ଆମେ ଖୋଜୁଛୁ, ଆମେ ଯେତେବେଳେ ଜାଣିବାକୁ ଚାହୁଁଛୁ L&T officer ଲୋକ କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କଲେ ସେ କେବଳ ମୁଁ ଜାଣିବା ଭିତରେ ପଟ୍ଟନାୟକ ଜଣିଏ ସେ ଫୋନ୍ ଉଠାଉଛି, କେତେବେଳେ ବି ଉଠାଉନି। ତେଣୁ ଆମେ ନିବେଦନ କରୁଛୁ ତହସିଲଦାର ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଯେ ନିହାତି ଏଲ୍ଏନ୍ଟିର ଗୋଟେ ସ୍ଥାୟୀ ଅଫିସ କରାଯାଉ। ସାଧାରଣ କୃଷିମାନେ ତାଙ୍କର କମ୍ୟୁନିକେସନରେ ରହନ୍ତୁ। ଯେତେବେଳେ ତାଙ୍କର ଆବଶ୍ୟକତା ଅଛି, ସେମାନେ ପଏଣ୍ଟ ଦିଅନ୍ତୁ। ବିଭିନ୍ନ ଜାଗାରେ ସେମାନେ ପଏଣ୍ଟ କରୁଛନ୍ତି, ବିଭିନ୍ନ ପଞ୍ଚାୟତରେ ପାଣି ଦେଉଛନ୍ତି, ଆମର କିଛି ଅସୁବିଧା ନାହିଁ। କିନ୍ତୁ କେଉଁ ପଏଣ୍ଟକୁ କେତେବେଳେ ପାଣି ଦେବେ, ସେଟା ଜନସାଧାରଣ ସାଙ୍ଗେ ଆଲୋଚନା କରି ସେ ଅନୁସାରେ ଦେଲେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ କୃଷକମାନେ ଅଛନ୍ତି, ସେମାନେ ସେ ଜମି ଉପରେ ତାଙ୍କର ଚାଷବାସ କରିପାରିବେ। ଏବଂ ଏ ପାଣି ଯେଉଁ ଦିଆଯାଉଛି, ଏଡ଼େ ଏଡ଼େ ବଡ଼ ପ୍ରୋଜେକ୍ଟ ସରକାର କରିଛନ୍ତି, ସରକାରଙ୍କୁ ଧନ୍ୟବାଦ। ଏ ପ୍ରୋଜେକ୍ଟ କରିଥିବା ଦୃଷ୍ଟିରୁ, ଚାଷୀମାନଙ୍କ ହିତ ଦୃଷ୍ଟିରୁ ସରକାର ଏଇଟା କରିଛନ୍ତି। L&T ବାଲାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ, ତାକୁ ଆମେ ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ। ଯଦି ଭବିଷ୍ୟତରେ L&T ବାଲା ଆମର କାର୍ଯ୍ୟକ୍ରମ ଏବଂ ଆମର କଥା ନ ଶୁଣନ୍ତି, ତାହେଲେ ତହସିଲ ଅଫିସ ଆଉ ଥରେ ଘେରାଉ ହେବ। L&T ଅଫିସକୁ ଏଠୁ ଉଠେଇକି ଆମେ ଫୋପାଡ଼ି ଦେବା ଥୟ।
ଆମର ବାଲିସାହି ଗ୍ରାମ ପଞ୍ଚାୟତର ତାଙ୍କର ସମିତି ସଭ୍ୟଙ୍କ ନେତୃତ୍ୱରେ ଗାଁବାସୀ ଆସିଥିଲେ କିଛି ଅଭିଯୋଗ କରିବା ପାଇଁ। ତାଙ୍କର ମୂଳ ଅଭିଯୋଗ ଦୁଇଟା ଥିଲା। ପ୍ରଥମ ଅଭିଯୋଗ ଥିଲା କି ତାଙ୍କର ଯେଉଁ L&T ତରଫରୁ, ମେଗାଲିଫ୍ଟ ତରଫରୁ ପାଣି ଯେଉଁ ଦିଆହେଉଛି ଚାଷ କରିବା ପାଇଁ, ସେ ପଏଣ୍ଟ ଗୁଡ଼ାକରେ ପାଣି ଆସୁନି, ତେଣୁ ତାର ଶୀଘ୍ର ସମାଧାନ କରିବା ଏବଂ ଗାଁରେ ବର୍ଷା ଅଭାବ ଯୋଗୁଁ ତାଙ୍କର ଚାଷ କରିନାହାନ୍ତି ବୋଲି ତାଙ୍କ ଗାଁକୁ ମରୁଡ଼ି ଗ୍ରସ୍ତ ଗାଁ ହିସାବରେ ଡିକ୍ଲେୟାର କରିବା ପାଇଁ ଆସିଥିଲେ। ଯଦିଓ ମରୁଡ଼ିଗ୍ରସ୍ତ ପାଇଁ ଏପର୍ଯ୍ୟନ୍ତ କୌଣସି ଆମର ଆସିନି ଇନଷ୍ଟ୍ରକ୍ସନ୍ ୟା ପରେ ସର୍ଭେ କରିବା ପାଇଁ, କିନ୍ତୁ ମୁଁ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଲେଖିବି ୟା ବିଷୟରେ କରାଯିବା ପାଇଁ କି ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଆମେ ସର୍ଭେ କରିବୁ। ଏବଂ ଦ୍ୱିତୀୟ କଥା ହେଲା ଏ ଯେଉଁ ଆମର L&T ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ସପ୍ତାହ ମଧ୍ୟରେ L&Tର କର୍ମକର୍ତ୍ତାଙ୍କୁ ଡକେଇବି, ଗାଁ ଲୋକଙ୍କର କିଛି ସଭ୍ୟଙ୍କୁ ଡକେଇ ତାଙ୍କ ସହିତ ଗୋଟେ ମିଟିଂ କରାଯିବ ଏବଂ ମାଇନର ଇରିଗେସନର ଅଛନ୍ତି ଏଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ବି ଡକେଇକି ତାଙ୍କ ସହିତ ବସେଇକି କେମିତି ଏହାର ସମାଧାନ କରାଯାଇପାରିବ ଶୀଘ୍ର, ସେ ବିଷୟରେ ଚେଷ୍ଟା କରିବି।
ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।